ଆପଣ କହୁଛନ୍ତି ଯେ ଆମେ ଯେମିତି ଗୋଟେ ପ୍ରଦର୍ଶନ ଆଶା କରୁଛନ୍ତି, ବିଶେଷ ଭାବରେ ଓପନର ଅଭିଷେକ ଶର୍ମାଙ୍କ ଠାରୁ, ସେଭଳି ଗୋଟେ ଆଶାନ୍ୱିତ ଫଳ ପାଇନାହାନ୍ତି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଟସ୍ ପଡ଼ିଯାଇଛି ଏବଂ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତିଛି ଏବଂ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ ଭାରତ କରିବ। ଆମେ ଏଇ କଥା ଆଉ ଥରେ କହିବାକୁ ଚାହୁଁଛି, ନ୍ୟୁଜିଲାଣ୍ଡ ଟସ୍ ଜିତି ଯାଇଛି ଏବଂ ଫିଲ୍ଡିଂର ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ ଭାରତ କରିବ। ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ଯଦିଓ ଯେହେତୁ ଅହମ୍ମଦାବାଦରେ ଖେଳ ହେଉଛି, ଯେଉଁ ଟିମ୍ ଟସ୍ ଜିତିବ ସେ ନିଶ୍ଚିତ ଭାବରେ ପ୍ରଥମେ ବୋଲିଂ ନେବ। ଯେହେତୁ ଡ୍ୟୁର ଇଫେକ୍ଟ ରହୁଛି, ସେକେଣ୍ଡ ହାଫ୍ରେ ଯେତେବେଳେ ବୋଲିଂ ହେବ ବଲ୍ ହାତରୁ ଖସି ଯାଇପାରେ। ତେଣୁ ଆମେ ଆଶା କରୁଥିଲେ ଯେ ଯେଉଁ ବି ଟିମ୍ ଟସ୍ ଜିତିବ ସେ ଟିମ୍ ବୋଲିଂ ନେବ ଏବଂ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ ଭାରତ କରିବ। ଦେଖାଯାଉ, ଟସ୍ ତ ନ୍ୟୁଜିଲାଣ୍ଡ ସପକ୍ଷରେ ଯାଇଛି, ମ୍ୟାଚ୍ଟି ଭାରତ ସପକ୍ଷରେ ଆସୁ।
ଆଚ୍ଛା, ଯଦି କିଛି ସେଭଳି ଡ୍ୟୁ ଫ୍ୟାକ୍ଟର ରହୁଛି, ରାତି ଯେତିକି ଅଧିକ ବଢ଼ିବ କାକରର ସମ୍ଭାବନା ରହିଛି, ତେଣୁ ଦ୍ୱିତୀୟ ପାଳିରେ ଯଦି ବୋଲିଂର ଗୋଟିଏ ପଟେ ନିଷ୍ପତ୍ତି ନେଉଛି ଏବେ ନ୍ୟୁଜିଲାଣ୍ଡ ଏବଂ ସେଠି ଭାରତ ପ୍ରଥମେ ବ୍ୟାଟିଂ କରିବ, କିନ୍ତୁ ଭାରତକୁ ପରବର୍ତ୍ତୀ ସମୟରେ ଯେତେବେଳେ ବୋଲିଂ କରିବ, ଇଏ କୋଉଠି ନା କୋଉଠି ସମସ୍ୟା ହେବ କି କାମରାଜ?
ନିଶ୍ଚିତ ଭାବରେ ସମସ୍ୟା ହେବ। ନ୍ୟୁଜିଲାଣ୍ଡ ପାଖରେ ଭଲ ଭଲ ସ୍ପିନର ଅଛନ୍ତି, ଭାରତ ଠାରୁ ବି ଭଲ ସ୍ପିନର ନ୍ୟୁଜିଲାଣ୍ଡ ପାଖରେ ଅଛି। ସେମାନେ ବହୁତ ଭଲ ବୋଲିଂ କରିପାରିବେ, କାରଣ ସେମାନେ ଯେତେବେଳେ ଭାରତକୁ ବୋଲିଂ କରୁଥିବେ ସେତେ ପରିମାଣର ଡ୍ୟୁ ନଥିବ, କିନ୍ତୁ ଯେତେବେଳେ ଭାରତର ବୋଲିଂ ଆସିବ ସେତେବେଳେ ଡ୍ୟୁ ଥିବ।
ଠିକ ଅଛି, ଭାରତ ବନାମ ନ୍ୟୁଜିଲାଣ୍ଡ ଫାଇନାଲ ଫାଇଟ୍, ଯାହା ସୂଚନା ରହୁଛି ଯେ ଟସ୍ ଜିତି ପ୍ରଥମେ ବୋଲିଂ କରିବ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଟିମ୍ ଏ ଟସ୍ ଜିତିଛି ଆଉ ନିଷ୍ପତ୍ତି ବୋଲିଂ ପାଇଁ ନେଇଥିବା ସୂଚନା ରହୁଛି। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡ ବୋଲିଂ କରିବ। ଆଉ ଏଇ କଥାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲେ, ଯିଏ ଟସ୍ ଜିତୁଛି ତାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ପ୍ରଥମେ ବୋଲିଂର ନିଷ୍ପତ୍ତି ନେବାକୁ ପଡ଼ିବ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ନ୍ୟୁଜିଲାଣ୍ଡ ହାତକୁ ବର୍ତ୍ତମାନ ଚାଲିଯାଇଛି, ଯେହେତୁ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତିଛି ଆଉ ବ୍ୟାଟିଂ ପାଇଁ ଭାରତକୁ ଆହ୍ୱାନ ଦେଇଛି। ତେଣୁ ଏବେ ଭାରତ ଉପରେ ସମ୍ପୂର୍ଣ୍ଣ ଭାବରେ ପିଚ୍ ରହିଛି, କାହିଁକି ନା ଗୋଟେ ବଡ଼ ସ୍କୋର କରିବା ପାଇଁ ପଡ଼ିବ ଏଠି ନ୍ୟୁଜିଲାଣ୍ଡ ଟିମ୍କୁ ମାତ ଦେବାକୁ ହେଲେ ଏଇ ଫାଇନାଲ ଫାଇଟ୍ରେ, ଯୋଉଠିକି ସମସ୍ତ ଦର୍ଶକଙ୍କର ନଜର ଯେ ପ୍ରଥମେ ଯଦି ଭାରତ ବ୍ୟାଟିଂ କରୁଛି ତାହେଲେ ଗୋଟେ ଲମ୍ବା ସ୍କୋର କରିବା ପାଇଁ ପଡ଼ିବ ଆଉ ଓପନିଂ ଟିମ୍, ଓପନିଂ ଯୋଡ଼ିଙ୍କୁ ଗୋଟେ ଲମ୍ବା ସମୟ ଧରି ରହିବା ପାଇଁ ପଡ଼ିବ। ଯଦି ପ୍ୟାଭିଲିୟନ ସେମାନେ ଫେରୁଛନ୍ତି ତାହେଲେ ଗୋଟେ ବଡ଼ ସମସ୍ୟା ହୋଇପାରେ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କରିବା ପାଇଁ ନ୍ୟୁଜିଲାଣ୍ଡ ଟିମ୍କୁ, ଯେହେତୁ ସେମାନେ ବେଶ ଶକ୍ତିଶାଳୀ ରହିଛନ୍ତି ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଟସ୍ ଜିତି ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ, ପ୍ରଥମେ ବୋଲିଂ କରିବ। ଭାରତକୁ ବ୍ୟାଟିଂ ପାଇଁ ଆହ୍ୱାନ ଦେଇଛି ନ୍ୟୁଜିଲାଣ୍ଡ ଏବଂ ଟସ୍ ଜିତିବା ପରେ ଏବେ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଇଦାନକୁ ଓହ୍ଲାଇବା ପାଇଁ। ସୂର୍ଯ୍ୟ ସେନା ଏବେ ପ୍ରସ୍ତୁତ ରହିଛି ମଇଦାନରେ ନିଜର ଜଲବା ଦେଖାଇବା ପାଇଁ, ବ୍ୟାଟିଂ ପାଇଁ ଏବେ ନିଷ୍ପତ୍ତି ନେଇଛି। ଯେତେବେଳେ ଆମେ ଦେଖୁଛନ୍ତି ନ୍ୟୁଜିଲାଣ୍ଡ ଆହ୍ୱାନ ଦେଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ 2026ର ଇଏ ଫାଇନାଲ ଫାଇଟ୍ ବା ସୁପର ସଣ୍ଡେର ସୁପର ଫାଇଟ୍ ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏ ପଡ଼ିଆ ଏବେ ଦୁଲୁକିବା ଆରମ୍ଭ କରିବ ଗୋଟିଏ ପରେ ଗୋଟିଏ ବଲ୍ରେ। ଆମେ ଆଶା କରିବା ଯେ ଚୌକା ଛକା ବର୍ଷା ହେବ ଆଉ ସେଇଠି ଓପନର ଯୋଡ଼ି, ଯେଉଁ ଆମେ ଯୋଡ଼ିଙ୍କୁ ନେଇକି ଆଲୋଚନା ଆଗରୁ ମଧ୍ୟ କରୁଥିଲେ ଯେ ଏଠି ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ଯୋଡ଼ି ଗୋଟେ ଦେଖିବା ପାଇଁ ମିଳିବ ଆଉ ସଫଳ ଯୋଡ଼ି ଭାବରେ ଗୋଟେ ଲମ୍ବା ସମୟ ଧରି ସେମାନେ ପ୍ରଦର୍ଶନ ଜାରି ରଖିବେ। କିନ୍ତୁ ଆଶା ତ ଏହା ହିଁ ସମସ୍ତ ଭାରତୀୟ କରୁଛନ୍ତି ବା କ୍ରିକେଟ ପ୍ରେମୀ କରୁଛନ୍ତି। ଏମିତିକି ସାରା ଭାରତ ବର୍ଷରେ ଏବେ ପୂଜା ଚାଲିଛି, ପ୍ରାର୍ଥନା ହେଉଛି, କିନ୍ତୁ ସାଥ ଆଜି ପିଚ୍ କାହାର ଦେଉଛି ତାକୁ ଦେଇ ଦେଖିବାକୁ ବାକି ରହିବ। ଅହମ୍ମଦାବାଦ ପିଚ୍ରେ ଭାରତୀୟ ଟିମ୍ ଯେତିକି ମ୍ୟାଚ୍ ଜିତିଛି ସେତିକି ମଧ୍ୟ ହାରିଛି। ଆଉ ବିଶେଷ ଭାବରେ ଯେହେତୁ ବିପକ୍ଷ ଟିମ୍ ନ୍ୟୁଜିଲାଣ୍ଡ ରହିଛି, ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ନ୍ୟୁଜିଲାଣ୍ଡ ଠାରୁ ଭାରତ ଜିତି ପାରିନାହିଁ। କୌଣସି ପରିବର୍ତ୍ତନ ହୋଇନଥିବା ସୂଚନା ରହୁଛି। ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହୋଇନାହିଁ ବା ଆମେ ଯେଉଁ କଥାକୁ ଆଶା କରୁଥିଲେ ଯେ କୋଉଠି ନା କୋଉଠି ବୋଲିଂ ବିଭାଗରେ କିଛି ପରିବର୍ତ୍ତନ ହୋଇପାରେ, କୌଣସି ପରିବର୍ତ୍ତନ ହୋଇନାହିଁ। ବ୍ୟାଟିଂରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। କେବଳ ସମସ୍ତଙ୍କର ନଜର ଏବେ ଯଦି ସେଇ ଟିମ୍ ରହିଛନ୍ତି ବା ସେଇ ପ୍ଲେଇଂ 11 ପୁଣି ଥରେ ରିପିଟ୍ ହେଉଛନ୍ତି ଫାଇନାଲରେ, ତାହେଲେ କେମିତି ପ୍ରଦର୍ଶନ ରଖିବେ ବା ଯେଉଁମାନଙ୍କ ଉପରେ ପ୍ରଶ୍ନ ଆସିଥିଲା ଯେ ସେମାନେ ନିଜକୁ କେମିତି ସୁଧାରିବେ, ଇଏ କେବଳ ପ୍ରଦର୍ଶନ ଆରମ୍ଭ ହେବା ପରେ ହିଁ ଜଣାପଡ଼ିବ। ଅଭିଷେକ ଶର୍ମା ଯଦି ରହୁଛନ୍ତି, ଅଭିଷେକ ଶର୍ମା ତାହେଲେ କେମିତି ନିଜକୁ ସୁଧାରିଛନ୍ତି ଆଉ ଯେଉଁ ନିଜର ଭୁଲ ରହିଥିଲା ତାକୁ ସୁଧାରିବା ପରେ ଆଜି ତାଙ୍କ ବ୍ୟାଟ୍ରୁ କ'ଣ ଚମତ୍କାରିତା ଦେଖିବା ପାଇଁ ମିଳିବ ତାକୁ ହିଁ ଅପେକ୍ଷା ରହୁଛି। ସେପଟେ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇକି ମଧ୍ୟ ଆମେ କହୁଥିଲେ ଯେ ହୁଏତ ପରିବର୍ତ୍ତନର ସମ୍ଭାବନା, କିନ୍ତୁ ବରୁଣ ଚକ୍ରବର୍ତ୍ତୀଙ୍କ ବଦଳରେ କାହାକୁ ବି ପରିବର୍ତ୍ତନ କରାଯାଇ ପାରିନାହିଁ। କେବଳ ଏବେ ସୂଚନା ରହୁଛି ଯେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଉଛି ଭାରତୀୟ ଟିମ୍। କାମରାଜ ଆମ ସହିତ ନ୍ୟୁଜ ରୁମ୍ରୁ ଲଗାତାର ଯୋଡ଼ି ହୋଇଛନ୍ତି। କାମରାଜ, ଇଏ ଟସ୍ ଜିତି ସାରିଛି ନ୍ୟୁଜିଲାଣ୍ଡ ଆଉ ନିଷ୍ପତ୍ତି କେମିତି ଦେଖୁଛନ୍ତି ଭାରତର ପ୍ରଥମେ ବ୍ୟାଟିଂ?
ଟସ୍ ଜିତିବା ପରେ ଭାରତର ସମାନ ଟିମ୍ ଅଛି, ଅର୍ଥାତ୍ ଯେଉଁ ଟିମ୍ ଲାଷ୍ଟ ମ୍ୟାଚ୍ରେ ଖେଳିଥିଲେ ସମାନ ଟିମ୍ ଏଇ ପିଚ୍କୁ ଓହ୍ଲାଇଛନ୍ତି। ଆମେ ଅବଶ୍ୟ ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ନେଇ କିଛିଟା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିନ୍ତୁ କ୍ୟାପ୍ଟେନ୍ ସେଇ ଟିମ୍କୁ ନେଇ ଓହ୍ଲାଇଛନ୍ତି ଯେଉଁ ଟିମ୍କୁ ନେଇ ଲାଷ୍ଟ ମ୍ୟାଚ୍ ଖେଳିଥିଲେ। ଯେତେବେଳେ ଗୋଟିଏ ଟିମ୍ ସହିତ ଗୋଟିଏ ବିଜୟ ଧାରାରେ ଆପଣ ଆଗକୁ ବଢ଼ୁଥାନ୍ତି, ସେତେବେଳେ ସେ ଟିମ୍ରେ କୌଣସି ପରିବର୍ତ୍ତନ ମୁଖ୍ୟତଃ କରାଯାଏ ନାହିଁ, ଯେତେବେଳେ ଗୋଟିଏ ମ୍ୟାଚ୍ ଥାଏ, ବଡ଼ ମ୍ୟାଚ୍ ଥାଏ। ଏବଂ ଟସ୍ ଜିତିବା ପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଆମେ ପ୍ରଥମେ ବ୍ୟାଟିଂ କରି ଖୁସି ଅଛୁ, ଅର୍ଥାତ୍ ହୁଏତ ଟସ୍ ଜିତିଥିଲେ ଭାରତ ମଧ୍ୟ ହୁଏତ ପ୍ରଥମେ ବ୍ୟାଟିଂ ନେଇଥାନ୍ତା, କାରଣ ସୂର୍ଯ୍ୟକୁମାର ଯାଦବ ଟସ୍ ପଡ଼ିବା ପରେ କହିଛନ୍ତି ଯେ ଆମେ ଖୁସି ଅଛୁ ପ୍ରଥମେ ବ୍ୟାଟିଂ କରି ଏବଂ ଏ ଯେଉଁ ପ୍ରେସର ମ୍ୟାଚ୍, ଅର୍ଥାତ୍ ଏ ଯେଉଁ ବଡ଼ ମ୍ୟାଚ୍ରେ ଆମେ ସ୍କୋର ବୋର୍ଡରେ ଗୋଟେ ବଡ଼ ସ୍କୋର ଲଗାଇବାକୁ ଚାହୁଁଛୁ, ଅର୍ଥାତ୍ ଗୋଟେ ବଡ଼ ସ୍କୋର କରି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ଦେବାକୁ ଚାହୁଁଛୁ ବୋଲି ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ଏବଂ ତାପରେ ଯେତେବେଳେ ପ୍ଲେଇଂ 11 କଥା ଆସିଛି, ସେ କହିଛନ୍ତି ଯେ ସମାନ ଟିମ୍ ଆମେ ଖେଳୁଛୁ, ଅର୍ଥାତ୍ ଅଭିଷେକ ଶର୍ମା ଖେଳୁଛନ୍ତି, ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସଙ୍ଗ ଓପନିଂ କରିବେ, ତାପରେ ଇଶାନ କିଶନ ଆସିବେ ଏବଂ ତାପରେ ସ୍ଥିତି ଦେଖି ଇଶାନ କିଶନ, ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ ବା କାହାକୁ ବି ପଠାଯାଇପାରେ। ଏବଂ ଯଦି ଟିମ୍ ଦେଖିବେ, ବ୍ୟାଟିଂ ଲାଇନ୍ ଅପ୍ ବହୁତ ଲମ୍ବା ଅଛି, ଭଲ ବ୍ୟାଟିଂ କରିଛନ୍ତି। ଶେଷ ମ୍ୟାଚ୍ରେ ଆମେ 250 ସ୍କୋର କରିଥିଲେ। ଏ ପିଚ୍ ମଧ୍ୟ ବ୍ୟାଟିଂ ପାଇଁ ବହୁତ ଭଲ ଅଛି। ପ୍ରଥମରୁ ଟିକେ ଯଦି ଆମେ ଜଗିଦେବା, ତାପରେ ଭଲ ଖେଳିପାରିବା ଏବଂ ଆଶା କରିବା ଯେ ଅଭିଷେକ ଶର୍ମା ଗୋଟେ ବଡ଼ ସ୍କୋର କରିବେ। ଯେଉଁ ପୁରା ୱାର୍ଲଡ କପ୍ର ଜର୍ଣ୍ଣି ଯଦି ଦେଖିବା, ସେ ବଡ଼ ସ୍କୋର କରିନାହାନ୍ତି। ହୁଏତ ସବୁଯାକ ପାୱାର ଏଇ ମ୍ୟାଚ୍ ପାଇଁ ସେ ରଖିଥିଲେ ଏବଂ ଏଇ ମ୍ୟାଚ୍ରେ ହିଁ ସେ ଗୋଟେ ବଡ଼ ସ୍କୋର କରିବେ। ଏବଂ ଯଦି ନ୍ୟୁଜିଲାଣ୍ଡ ଟିମ୍ କଥା କହିବା, ନ୍ୟୁଜିଲାଣ୍ଡ ଟିମ୍ରେ ମାତ୍ର ଗୋଟିଏ ପରିବର୍ତ୍ତନ ହେଇଛି, କିନ୍ତୁ ଭାରତୀୟ ଟିମ୍ ସମାନ ଟିମ୍ ନେଇ ଖେଳୁଛି।
ଠିକ ଅଛି କାମରାଜ, ଆପଣ କହିଲେ ଯେ ପିଚ୍ ଯାହା ରହିଛି ଏଠି ଗୋଟେ ଭଲ ସ୍କୋର କରିବା ପାଇଁ ପଡ଼ିବ। ଯଦି ଆମେ ପ୍ରତିପକ୍ଷ ଉପରେ ଚାପ ପକାଇବା ତାହେଲେ 180ରୁ 200 ରନ୍ ତ କମ ସେ କମ କରିବା ପାଇଁ ପଡ଼ିବ। ପିଚ୍ର ମିଜାଜକୁ ଆପଣ କେମିତି ଦେଖୁଛନ୍ତି ଆଜିର ପାଣିପାଗକୁ ନେଇ?
ଦେଖନ୍ତୁ, ଯଦି ପିଚ୍ କଥା କହିବା, ଯେତେବେଳେ ଦେଖୁଛନ୍ତି ଯେ ଯେବେ ବି ମ୍ୟାଚ୍ ହୋଇଛି ଅହମ୍ମଦାବାଦ ଷ୍ଟାଡିୟମରେ, ଏଠି ପ୍ରଥମେ ପ୍ରଥମେ ଟିକେ ପେସ୍ ବୋଲରକୁ ସହାୟକ ମିଳେ, ଅର୍ଥାତ୍ ଭଲ ବଲ୍ ସୁଇଙ୍ଗ ହୁଏ, କିନ୍ତୁ କିଛି ଓଭର ଯାଏ। ତାପରେ ଏଇ ପିଚ୍ରେ ସ୍ପିନରକୁ ମଧ୍ୟ ଭଲ ସୁଯୋଗ ମିଳେ ବୋଲିଂ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ପିଚ୍ରେ ରନ୍ ମଧ୍ୟ ହୁଏ, ଅର୍ଥାତ୍ ଏଇ ପିଚ୍ରେ ବୋଲରକୁ ସୁଯୋଗ ଅଛି, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ସୁଯୋଗ ଅଛି। ଅର୍ଥାତ୍ ଯଦି ପ୍ରଥମରୁ କିଛି ଓଭର ବ୍ୟାଟ୍ସମ୍ୟାନ୍ ମାନେ ତିଷ୍ଠି ଯାଆନ୍ତି, ତେବେ ଏଇ ପିଚ୍ରେ ଗୋଟେ ବଡ଼ ସ୍କୋର ସବୁବେଳେ ଦେଖିବାକୁ ମିଳେ। ଆମେ ପୁରୁଣା ଜିନିଷକୁ ଭୁଲିବାକୁ ପଡ଼ିବ ଭାରତକୁ, ଅର୍ଥାତ୍ ଏଇ ଯେଉଁ ୱାର୍ଲଡ କପ୍ରେ ଏଇ ପିଚ୍ରେ ଯେତେବେଳେ ମ୍ୟାଚ୍ ହେଇଥିଲା ଭାରତ ହାରି ଯାଇଥିଲା, ସେ ଜିନିଷକୁ ଭୁଲିକି ଗୋଟେ ନୂଆ ମ୍ୟାଚ୍ ଭାବରେ ଭାରତକୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ।
ଠିକ ଅଛି, ଦିନିକିଆ ବିଶ୍ୱକପ୍ ହାରି ଯାଇଥିଲା, କିନ୍ତୁ ଇଏ ଟି20 ଫର୍ମାଟରେ ଯେହେତୁ ଟିମ୍ ଖେଳୁଛି, ଆମେ ଆଶା କରିବା ଗୋଟେ ଭଲ ସ୍କୋର କରିବେ ଆଉ ଟିମ୍ ନିଶ୍ଚିତ ଭାବରେ ବିପକ୍ଷ ଟିମ୍ ଉପରେ ଗୋଟେ ଚାପ ସୃଷ୍ଟି କରିବେ ଭଲ ସ୍କୋର କରିବା ପରେ। ଆମ ସହିତ ଦୀପକ ସାମଲ ନ୍ୟୁଜ୍ ରୁମ୍ରୁ ମଧ୍ୟ ଅଛନ୍ତି। ଦୀପକ, ଅନେକ କ୍ରିକେଟ ପ୍ରେମୀ ନ୍ୟୁଜ୍ ରୁମ୍ରେ ମଧ୍ୟ ରହିଛନ୍ତି। ଆଜି ବିଶ୍ୱକପ୍ ପାଇଁ ସେମାନେ ମଧ୍ୟ ବେଶ ଉତ୍ସାହିତ। ପ୍ରତିକ୍ରିୟା ନିହାତି ଭାବରେ ସେମାନେ ରଖିବା ପାଇଁ ଚାହିଁବେ। କାହାର କ'ଣ ମତ ରହୁଛି ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ଭାବରେ ଯେତେବେଳେ ଟିମ୍ ଇଣ୍ଡିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବ, ତେଣୁ ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଆମ ନ୍ୟୁଜ୍ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ଆଜିର ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, ଗୋଟିଏ ସ୍କୋରକୁ ନେଇ ଆଲୋଚନା ଚାଲିଛି। ପୁରା ଚିତ୍ର ଆମେ ଦେଖେଇବା। ନ୍ୟୁଜ୍ ରୁମ୍ରେ ଗୋଟିଏ ପଟେ କାମ ଚାଲିଛି, ଅନ୍ୟପଟେ କ୍ରିକେଟର ମଜା ନେବା ପାଇଁ ମଧ୍ୟ ଆମ ସହଯୋଗୀମାନେ ଜର୍ସି ପିନ୍ଧି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯେହେତୁ ଟିମ୍ ଇଣ୍ଡିଆ ଟସ୍ ହାରିଛି କିନ୍ତୁ ପ୍ରଥମେ ବ୍ୟାଟିଂ କରିବ, ତେଣୁ ଆପଣଙ୍କ ନଜରରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ କେମିତି ଅଛି ଏବଂ କେତେ ସ୍କୋର କରିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଭାରତ ବ୍ୟାଟିଂ କରିବା, କାରଣ ଆମର ଷ୍ଟ୍ରେନ୍ଥ ହେଉଛି ବ୍ୟାଟିଂ। ଯଦି